କିଛି ଲୋକମାନେ ଅଛନ୍ତି, ପଚାରିଥାନ୍ତି, ଭାଇ, ତମେ ଯୋଉ ଭଗବାନଙ୍କୁ ପୂଜା କରୁଛ, ସେଇ ଭଗବାନର ପୂଜା ଛାଡ଼ି ଦିଅନ୍ତୁ, ପ୍ରକୃତିକୁ ପୂଜା କରନ୍ତୁ। ପ୍ରକୃତି ଆପଣଙ୍କୁ ବଞ୍ଚିବା ପାଇଁ ସବୁ କିଛି ଦଉଛି। ସେ ଭାଇକୁ ଏତିକି ମାତ୍ର କୁହାଗଲା, ଭାଇ, ଭଗବାନର ଅର୍ଥ ତୁ ବୁଝିପାରିଲୁ ନାହିଁ। ଭ ମାନେ ଭୂମି, ମାନେ ପୃଥିବୀ। ଗ ଗଗନ ମାନେ ଆକାଶ। ବା ମାନେ ବାୟୁ, ମାନେ ପବନ। ନ ନୀର ମାନେ ପାଣି। ନରେ ନିଆଁ ମାନେ ଅଗ୍ନି। ଏଇ ପଞ୍ଚ ତତ୍ତ୍ୱ ହଉଛି ଭଗବାନ। ଆଉ ଏଇ ପଞ୍ଚ ତତ୍ତ୍ୱରେ ମନୁଷ୍ୟ ଜନ୍ମ ହେଇଛି, ଆଉ ମନୁଷ୍ୟର ସୃଷ୍ଟି ଆଉ ବିଲୟ ମଧ୍ୟ ଏଇ ପଞ୍ଚ ତତ୍ତ୍ୱରେ। କ୍ଷିତି ଜଳ ପାବକ ଗଗନ ସମୀରା, ପଞ୍ଚ ରହିତ ଚିତ ଏ ଅଧମ ଶରୀରା। ଏ ଶରୀର ପଞ୍ଚ ତତ୍ତ୍ୱରେ ତିଆରି ହେଇଛି। ଏଣୁ କରିକି ଭଗବାନ ଏଇ ପଞ୍ଚ ତତ୍ତ୍ୱରେ ସବୁ ଜାଗାରେ ବିରାଜମାନ କରିଛନ୍ତି।